ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଟିକେ ଯିବା ଗୋଟେ ବିଶେଷ ସତ୍ସଙ୍ଗ ଯିବା, ଯେଉଁଠି ଦେଖିବା ଆମର ଶ୍ରଦ୍ଧେୟ ଶିବାଶିଷ ଭାଇଙ୍କର କେତେ ସୁନ୍ଦର ଯାଜନ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ଶ୍ରଦ୍ଧେୟ ଶିବାଶିଷ ଭାଇଙ୍କର ଯାଜନ। ଆସନ୍ତୁ।
ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଜିର ସଂଘନେତା ଆଚାର୍ଯ୍ୟଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ ନିବେଦନ କରେ। ଆଜିର ଏଇ ସାନ୍ଧ୍ୟ ସତ୍ସଙ୍ଗରେ ଉପସ୍ଥିତ ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧାସ୍ପଦ ଗୁରୁଭ୍ରାତା ମଣ୍ଡଳୀ, ଛୋଟ ଛୋଟ ପିଲାମାନେ ଏବଂ ଏ ମାଇକ୍ର ସ୍ୱର ଯେ ପର୍ଯ୍ୟନ୍ତ ଶୁଭାଯାଏ ସମସ୍ତ ସତ୍ସଙ୍ଗୀ ଶ୍ରୋତାବନ୍ଧୁମାନଙ୍କୁ ମୋର ଅନ୍ତରର ରାୟ ଏବଂ ଜୟଗୁରୁ ଜଣାଏ। ଆଜି ଏହି ସନ୍ଧ୍ୟା ସତ୍ସଙ୍ଗ ଆମକୁ ପ୍ରଦାନ କରିଛନ୍ତି ଲୁସିମା, ତାଙ୍କର ଶାଶୁ ଅନୁଙ୍ଗ ମଞ୍ଜୁରୀ ଦେବୀ। ତାଙ୍କର ଆଜି 14ତମ ଦିବସ। ସେହି ପରିପ୍ରେକ୍ଷୀରେ ଆଜିର ଏହି ସୁନ୍ଦର ଭଜନ କୀର୍ତ୍ତନର ସମାରୋହ, ଆଜି ଏହି ସତ୍ସଙ୍ଗର ସମାରୋହ, ଏହି ହରିବାସର ଆସର ଜମି ଉଠିଛି ତାଙ୍କର ଏହି ଗୃହ ପ୍ରାଙ୍ଗଣରେ। ସର୍ବପ୍ରଥମ ସେଇ ବିଧେୟୀ ଆତ୍ମାଙ୍କର ମଙ୍ଗଳ ପ୍ରାର୍ଥନା କରେ ପରମ ପିତାଙ୍କର ଶ୍ରୀଚରଣରେ ସମସ୍ତଙ୍କ ସ୍ୱରରେ ସ୍ୱର ମିଳେଇ। ଏବଂ ଏଇ ଯେ ଆମର ଏଇ ସନାତନ ଧର୍ମର ଏଇସବୁ ଯେ ସଂସ୍କୃତି ଆଉ ଏଇ ଯେ ଆମର ଏଇ ଧର୍ମାଚାର, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କର ଏଇ ସବୁ ଅନୁଷ୍ଠାନ ଆଦି ଏସବୁ ଯେଉଁ କର୍ମ କରାଯାଏ, ପୁଣି ଏଇ 14 ଦିନ ଯେଉଁଦିନ ହୁଏ ସେଦିନ ଟିକେ ନାମ ସଂକୀର୍ତ୍ତନ ହୁଏ, ସେଦିନ ସତ୍ସଙ୍ଗ ହୁଏ, ସେଦିନ ଏଇ ହରିବାସର ଆସର ଟିକେ ଜମି ଉଠେ। ଏଇ ଯେ ଯେତେ ସବୁ ଆମର ସନାତନ ଧର୍ମର କଥା, ଠାକୁରଙ୍କର ସତ୍ସଙ୍ଗରେ କୌଣସି ଗୋଟିଏ ବି ବାଦ ପଡ଼େ ନାହିଁ। କାରଣ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ପୂର୍ବ ପୂର୍ବ ପୁରୁଷୋତ୍ତମ ମାନଙ୍କର କଥା ବା ତାଙ୍କର ଯେଉଁ ଦିଆ ହେଇଥିବା ବିଧାନଟାକୁ କେବେ ହେଲେ ଅମାନ୍ୟ କରନ୍ତିନି, ବରଂ ଆହୁରି ସେଇ ଜିନିଷଟାକୁ ଟିକେ ଭଲେଇକି ବୁଝେଇକି ଭଲେଇକି ସେ ଜିନିଷଟାକୁ କେମିତି ଆହୁରି ଭଲସେ ହେବ ସେ କଥାଟା ବୁଝାନ୍ତି। ଆମେ ଏ ବିନ୍ଦୁସାଗର କୂଳରେ ଯାଉଥିବା, କେତେ ଦେଖୁଥିବା ଶ୍ରାଦ୍ଧ ଦିଅନ୍ତି, ତର୍ପଣ କରନ୍ତି। ମୁଁ ସବୁବେଳେ ଭାବେ ଯେତେବେଳେ ସତ୍ସଙ୍ଗ ଆସୁନଥିଲି, ଏଇଟା କାହିଁ କରୁଛନ୍ତି, ଏଇଟା ଗୋଟେ କ'ଣ ଦେଉଛନ୍ତି, ସିଏ କ'ଣ ଆତ୍ମାଟା ପାଉଥିବ ସେ ଜିନିଷଟା? ଯିଏ ମରିଯାଇଛି ତ ମରିଯାଇଛି, ତା ପାଇଁ ଦେଲେ କ'ଣ ହେବ, ସିଏ ତ ନାହିଁ ଏଠି। ମୁଁ ଏହା ଛୋଟବେଳେ ଏହା ଭାବୁଥିଲି। ପରେ ଯେତେବେଳେ ସତ୍ସଙ୍ଗ ଆସିକି ଆଲୋଚନା ଶୁଣିଲି, ଏହା ବୁଝିଲି ଯେମିତି ଆମର ଏଠି ଟଙ୍କାରେ ଆମର କାରବାର ହେଉଛି, ଆମେ 10 ଟଙ୍କା ଦେଉଛେ କି 100 ଟଙ୍କା ଦେଉଛେ କି ଲକ୍ଷେ ଟଙ୍କା ଦେଉଛେ, ଜିନିଷପତ୍ର କାରବାର କରୁଛେ, ଏରା ହେଉଛି ରୁପିରେ କାରବାର ହେଉଛି। କିନ୍ତୁ ଯେତେବେଳେ ଆମେରିକାକୁ ଯାଉଛେ ରୁପି ଚଳିବନି, ସେଠି ଡଲାର ଦରକାର। ଏ ରୁପିଟା ଡଲାରକୁ କନଭର୍ଟ ହେଇଯାଉଛି, ତାପରେ ସେଇଠି ଟଙ୍କାର କାରବାର ହେଉଛି। ସେମିତି ଆମର ଏଇ ଯେ ସ୍ଥୂଳ ଜଗତ ଯେଉଁଟା ଆମେ ଦେଖୁଛେ, ଆମର ଶରୀର ଅଛି, ଏ ମ୍ୟାଟେରିଆଲ ସବୁ ଦେଖୁଛେ, ଏଇଟା ହେଉଛି ସ୍ଥୂଳ ଜଗତ। କିନ୍ତୁ ଯେତେବେଳେ ଏଇସବୁ କର୍ମ କରାଯାଏ, ଏ ସ୍ଥୂଳ ଜଗତରୁ ଜିନିଷଟା ସୂକ୍ଷ୍ମକୁ କନଭର୍ଟ ହେଇକି ଯେ ସୂକ୍ଷ୍ମ ଅବସ୍ଥାରେ ଥାଏ ସେ ଗ୍ରହଣ କରେ। ଆଉ ଆଜି ଯେ ଆମେ ବିଗତ ଆତ୍ମା ଯିଏ ଚାଲି ଯାଇଛନ୍ତି ତାଙ୍କ ପାଇଁ ପ୍ରାର୍ଥନା କଲେ, ତାଙ୍କ ପାଇଁ ଏଇ ସତ୍ସଙ୍ଗରେ ଭଜନ କୀର୍ତ୍ତନ କଲେ, ଠାକୁରଙ୍କର ଯାଜନ କଲେ, ଯାହା ସବୁ ବି କଲେ, ଏ ସବୁ କିଛି ଗୋଟେ କନଭର୍ଟ ହେବ ଗୋଟେ ସୂକ୍ଷ୍ମ ସ୍ତର ଅବସ୍ଥାକୁ, ଗୋଟେ ଭାଇବ୍ରେସନକୁ, ଯେଉଁଟା ସେ ଗ୍ରହଣ କରିବେ। ଆମେ ଏଇ ଯେଉଁ ଖାଦ୍ୟ ଏଇ ଯାହା ସବୁ କରୁ, ଏଇଟା ସେ ତ ଡାଇରେକ୍ଟ ଗ୍ରହଣ କରିପାରିବେନି, ସେଇଟା କନଭର୍ଟ ହେଲା ପରେ ସେ ଗ୍ରହଣ କରିବେ। ଆଉ ଏଇ ଯେ ହରିନାମ ସଂକୀର୍ତ୍ତନ ହୁଏ, ଏଇ ଯେ ଭାଇବ୍ରେସନଟା ଯାହାକି ତାଙ୍କ ପାଖରେ ପହଞ୍ଚେ, ଏଇଟା କେଉଁଠି ମୁଁ ଶୁଣୁଛି ଗୋଟେ ଆତ୍ମା ପାଇଁ ବହୁତ ଦରକାର। କାହିଁକି ଆମେ ଯେମିତି ମୁଁ ଶିଶୁପାଳଗଡ଼ରୁ ଧରନ୍ତୁ ଏଇଠିକି ଆଇଲି ଗୋଟେ ଗାଡ଼ିଟା ଚଲେଇକି, ଲୋକେସନ୍ ଏଇଠି, ମୁଁ ବାଟ ଦେଖିଛି ଏପଟେ ପଳେଇ ଆଇଲି, ଚାରିଆଡ଼େ ଲାଇଟ୍ ଲାଗିଛି, କେଉଁଠି ଟିକେ ଅଛି, ମୋ ଗାଡ଼ିରେ ଲାଇଟ୍ ଅଛି, ପଳେଇ ଆଇଲି, ରାସ୍ତାଟା ଜାଣିଛି। କିନ୍ତୁ ଯେତେବେଳେ ଗୋଟେ ଆତ୍ମାଟା ତା ଶରୀର ଛାଡ଼େ, ସେତେବେଳେ ମୁଁ ଏଇଟା ଆମ ବ୍ରହ୍ମବିଦ୍ୟାର ଆଲୋଚନା ମୁଁ ଶୁଣିଥିଲି, ସେ ଗୋଟେ ଘୋର ଅନ୍ଧକାର ରାଜ୍ୟକୁ ପଳାଏ, ଯେଉଁଠି ସେ ଜାଣିପାରେନି ଯିବ କେଉଁଠି।
କୁଆଡ଼େ ଯିବ, ତାର ଗତିଟା କୁଆଡ଼ିକି, ମାନେ ଆଗକୁ କୁଆଡ଼େ ଯିବ, ସେ କିଛି ଜାଣିପାରେନି। ଆଉ ସେତେବେଳେ ବହୁତ ଭୟ ପାଏ। ଆଉ ସେଇ ସମୟରେ ଏଇ ଯେ ଆଜି ଆମେ ଭଜନ କୀର୍ତ୍ତନ କରୁଛେ, ତାଙ୍କର ନାମ ସଂକୀର୍ତ୍ତନ କରୁଛେ, ଏଇ ଯେ ଭାଇବ୍ରେସନଟା କ'ଣ ହବ, ସେ ସୂକ୍ଷ୍ମତର ଅବସ୍ଥାରେ ଯାଇକି ସେଇ ଆତ୍ମାକୁ ପଥ ପ୍ରଦର୍ଶନ କରିକି ତା ରାସ୍ତାରେ ଯୁଆଡ଼େ ତାର ମଙ୍ଗଳ ହବ ସେ ଆଡ଼ିକି ନେଇକି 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 ଯିବ। ଗୋଟେ ପରେ ଗୋଟେ ଯେମିତି ଆମେ ପଢ଼ିଛେ କାମ ଲୋକ, ସ୍ୱର୍ଗ ଲୋକ, ଯେଉଁ ଯେଉଁ ସବୁ ଲୋକ ସ୍ତର ବାଇ ସ୍ତର ବାଇ ଏଇଟା ସହଯୋଗ କରେ ସେ ଆତ୍ମାଟାକୁ ଆଗକୁ ଆଗକୁ ନେଇକି ଯିବାକୁ। ଏଇ ଯେ ଆତ୍ମାର କଥା ହୁଏ, ଗୋଟେ ଛୋଟ କଥାଟି ମନକୁ ଆସେ, ସେଇଟା କହିକି ଆରମ୍ଭ କରିବି। ଦିନେ କ'ଣ ହେଇଛି, ଗୋଟେ ରାଜ୍ୟରେ ଗୋଟେ ରାଜା ଆଉ ମନ୍ତ୍ରୀଙ୍କ ଭିତରେ ଡିସ୍କସନ୍ ହେବ। ସେ ଡିସ୍କସନ୍ ଭିତରେ ରାଜା ମନ୍ତ୍ରୀକି ଟିକେ ଆଲୋଚନା ଭିତରେ କହିବେ ଯେ ମୁଁ ମୋ ସ୍ତ୍ରୀମାନଙ୍କୁ ଭାରି ଭଲ ପାଏ। ତାଙ୍କର ଚାରିଟା ସ୍ତ୍ରୀ ଥିବେ। ସେଇଠୁ ମନ୍ତ୍ରୀ ହଠାତ୍ ପଚାରିବେ, ସ୍ତ୍ରୀମାନଙ୍କୁ ଏତେ ଭଲ ପାଆନ୍ତି, ସିଏ କ'ଣ ମଲାବେଳେ ଆପଣଙ୍କ ସହିତ ଯିବେ ନା? କାହିଁ ଯିବେନି? ସେ ଯାହା କରୁଛି ତାଙ୍କ ପାଇଁ କରୁଛି, ଆଉ ସବୁ କିଛି ମୋ ଜୀବନର ଯାହା ସବୁ ତାଙ୍କ ପାଇଁ, ଆଉ ମୁଁ ମଲାବେଳେ ସିଏ କାହିଁ ଯିବେନି? ନା ଦେଖିବା, ଯାଇ ପଚାରିଲ। ଇଏ ସେଠୁ ରାଜା ଫାଷ୍ଟ ଯିବେ ତାଙ୍କର ଚତୁର୍ଥ ରାଣୀଙ୍କ ପାଖକୁ, ଯିଏ ଆକୁ ଲାଷ୍ଟକୁ ମ୍ୟାରେଜ୍ କରିଥିବେ। ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ୟଙ୍ଗ ବି ଅଛନ୍ତି। ଆଉ ରାଜା ସବୁବେଳେ ତାଙ୍କ କଥା ବୁଝନ୍ତି, ଯୁଆଡ଼େ ଯାଇଥିବେ ବୁଲିକି ଆସି ଆଗ ତାଙ୍କ କଥା ବୁଝିବେ। ବହୁତ ଭଲ ପାଆନ୍ତି ତାଙ୍କୁ, ତାଙ୍କର ସ୍କିନ୍ କେୟାର ରୁଟିନ୍, ତାଙ୍କର ଗହଣା, ତାଙ୍କର ଶାଢ଼ୀ, ତାଙ୍କର ସବୁ ଜିନିଷ ବହୁତ ବୁଝନ୍ତି। ଆଉ ଯେତେବେଳେ ଯାଇ ତାଙ୍କୁ ପଚାରିବେ, କହିବେ, ରାଣୀ, ମୁଁ ଯଦି ମରିବାକୁ ଯିବି ତାହେଲେ ତୁମେ ବି ମୋ ସହିତ ଯିବ? ତୁମେ ବି ମରିଯିବ ମୋ ସହିତ? ରାଣୀ କହିବେ, ମୁଁ କାହିଁ ଯାଇକି ମରିବି? ମୁଁ ତ ଏବେ ୟଙ୍ଗ ଅଛି, ତମେ ଯାହା ମରିବ ଯଦି ମରିବ, ମୁଁ ଯିବିନି। ରାଜା ମନ ଦୁଃଖ ହବ, କହିବେ ୱାନ୍ ଡାଉନ୍, ଆଉ ତିନିଟା ୱିକେଟ୍ ଦେଖିବା। ଥାର୍ଡ଼ ରାଣୀ ପାଖକୁ ଯିବେ। ଥାର୍ଡ଼ ରାଣୀକି ଯାଇକି କହିବେ, ଆଚ୍ଛା, ସିଏ ତ ମନା କରିଦେଲା ଯିବନି ବୋଲି ମରିବାକୁ, ତମକୁ ତ ବହୁତ ଭଲ ପାଏ, ତମେ ଟିକେ ମୋ ସହିତ ଯିବନି? ମୁଁ ଯଦି ଶ୍ମଶାନକୁ ମୋ ସହିତ ଯିବନି? ନା ଦେଖ, ମୋତେ କୁଆଡ଼େ ଯିବା ଯିବି କଥା କହନି, ଯଦି ତମେ ମରିଯିବ ମୁଁ ଶାଦି.କମ୍ରେ ଆଉ ଗୋଟେ ମ୍ୟାରେଜ୍ କରିଦେବି, ତା ପାଇଁ ମୋତେ ଚିନ୍ତା କିଛି ନାହିଁ, ମୁଁ ଆଉ ଗୋଟେ ମ୍ୟାରେଜ୍ କରିଦେବି। ସେଠୁ ରାଜା ଟେନସନ୍, କ'ଣ ଇଏ କଥା କହିଲାଣି, ଛାଡ଼, ଦୁଇଟା ଗଲେ, ଆଉ ଦୁଇ ଜଣଙ୍କ କଥା ଦେଖିବା। ସେକେଣ୍ଡ ରାଣୀ ପାଖକୁ ଯିବେ। ସେକେଣ୍ଡ ରାଣୀର ଟିକେ ବୁଦ୍ଧି ସୁଦ୍ଧି ଭଲ। ରାଜା ଯାହା କରୁଥିବେ ଟିକେ ବୁଦ୍ଧି ବିଚାରି ୟାଙ୍କ ସହିତ କଥାବାର୍ତ୍ତା ହେଇ, ଯୁଆଡ଼େ ଯିବେ ବି ୟାଙ୍କ ସହିତ କଥା ହେଉଥିବେ, ଯୁଆଡ଼େ ଯାହା ହେଲା ୟାଙ୍କ ସହିତ ସବୁ କଥାବାର୍ତ୍ତା ହେଇକି ଇଏ କରୁଥିବେ। ତାଙ୍କୁ ଯାଇକି ପଚାରିବେ, କହିବେ, ଆଉ ମୁଁ ଯଦି ମରିବାକୁ ଯିବି ତୁମେ କ'ଣ ମୋ ସହିତ ଯାଇକି ମରିବ? ସେଇଠୁ ସେକେଣ୍ଡ ରାଣୀ କହିବ, ଦେଖ, ତମକୁ ମୁଁ ବି ବହୁତ ଭଲ ପାଏ, ମୁଁ ବି ତମ କଥା ସବୁ ବୁଝା ରଖା କରେ, ସବୁ କରେ, ମୁଁ ତମ ସହିତ ଶ୍ମଶାନକୁ ଯିବି କିନ୍ତୁ ମରିପାରିବିନି। ତମ ସହିତ ଶ୍ମଶାନକୁ ଯିବି, ତମର ଅନ୍ତିମ ସଂସ୍କାର ଯାହା ସବୁ କରିବି, ତମର 14 ଦିନ ପର୍ଯ୍ୟନ୍ତ ଯାହା ଦରକାର ସବୁ କରିବି, ତାପରେ ଯାହା ବନ୍ଦାଣି ସେ ସବୁ କାମ କରିକି ଶ୍ରାଦ୍ଧ ବି କରିବି, ବର୍ଷ ସବୁ କରିବି, ତମ ସହିତ ମରିପାରିବିନି, ଏକଥା ମୋତେ କୁହନି। ରାଜା ମର୍ମାହତ ହେଇକି କହିବେ, ତିନିଟା ଯାକକୁ ଏତେ ଭଲ ପାଏ, କେହି ମନା କରିଦେଲେ, ସବୁ ମନା କରିଦେଲେ, ଆଉ ଯିଏ ଗୋଟାଏ ସେ ତ ବୁଢ଼ୀ ହେଇଗଲାଣି, ତା କଥା ମୁଁ କେବେ ବୁଝେନି, ରୁଗ୍ଣ ଅବସ୍ଥା ତାର, ଶରୀର ଖରାପ, ତା ପାଖକୁ କେଉଁ ମୁହଁ ନେଇକି ଯିବି ଯାହାକୁ କେବେ ପଚାରିନି। ତଥାପି କହିକି ଯିବେ ସାହସ କରିକି, କିନ୍ତୁ ସେ ଡୋର୍ ପାଖରୁ ଫେରି ଆସୁଥିବେ, ସେ ରାଣୀଟା ଆୱାଜ ଦେଇକି କହିବେ, କୁଆଡ଼େ ଯାଉଛନ୍ତି ରାଜନ, ରୁହନ୍ତୁ, ଆପଣ ଯଦି ଆଜି ବି ଆପଣଙ୍କର ଡେଥ୍ ହୁଏ ଶ୍ମଶାନକୁ ଯାଆନ୍ତି, ମୁଁ କିନ୍ତୁ ଆପଣଙ୍କ ସହିତ ଯିବି, ଶ୍ମଶାନରେ ମୋର ଦାହ ସଂସ୍କାର ହେବ ସେଇଠି, ମୁଁ ମରିଯିବି ପଛେ ମୋର ଆଉ ଜୀବନ ଦରକାର ନାହିଁ, ଆପଣ ଯେତେବେଳେ ଯୁଆଡ଼େ ଯିବେ ମୁଁ ଆପଣଙ୍କ ସହିତ ଯିବି, ମରିଲେ ବି ଆପଣଙ୍କ ସହିତ ଯିବି। ରାଜାଙ୍କର ଆଖିରୁ ଠପ୍ ଠପ୍ ଲୁହ ମାନେ ବୋହି ଯାଉଛି। ଏ କଥାଟି ଗୋଟେ ଶାସ୍ତ୍ର କଥା। ୟାର ମାନେ ହେଉଛି ଏଇଆ, ଯେଉଁ ରାଜାର ଯିଏ ଚତୁର୍ଥ ରାଣୀ ଥିବେ ସିଏ ଆକ୍ଚୁଆଲି ରାଜା ରାଣୀ କେହି ନାହିଁ, ଆମେ ରାଜା ସମସ୍ତେ। ଆମର ଚତୁର୍ଥ ରାଣୀ ହେଉଛି ଆମ ଶରୀର। ସବୁଠୁ ବେଶୀ ଭଲ ପାଏ ଆମ ଶରୀରକୁ। କ'ଣ ଖାଇବୁ, ସକାଳୁ ଉଠୁ ଉଠୁ ବ୍ରେକଫାଷ୍ଟରେ ଏଇଆ ହେଲେ ଟିକେ ଭଲ ହୁଅନ୍ତା, ଏଇଆ ଲଞ୍ଚରେ ଟିକେ ଭଲ ହୁଅନ୍ତା, ଆଗ ଜିଭ କେମିତି ଭଲରେ ରହିବ, ପୁଣି ଲଗାପଟା ଇଏ ସିଏ ଗହଣା ଗାଣ୍ଠି ସବ ଶରୀରକୁ ଆଗ ସବୁଠୁ ବେଶୀ ଯଦି ଭଲ ପାଏ ସବୁଠୁ ସେଇ ଶରୀର। କିନ୍ତୁ ସିଏ ଆମ ସହିତ ଜୀବନ ଚତୁର୍ଥ ରାଣୀ। ଥାର୍ଡ଼ ରାଣୀ ଯିଏ କହିଲା ତମେ ଯଦି ମରିବ ମୁଁ ଆଉ ଗୋଟେ ରିମ୍ୟାରେଜ୍ କରିଦେବି, ସେଇଟା ହେଉଛି ଆମର ମ୍ୟାଟେରିଆଲିଷ୍ଟିକ୍ ଲାଇଫ୍। ଆମେ ବହୁତ କଷ୍ଟ କରୁ, ଟଙ୍କା ରୋଜଗାର କରୁ, ଭଲ ମୋବାଇଲ ଟିକେ ଆଇଫୋନ୍ ଟିକେ ହେଲେ ଭଲ ହୁଅନ୍ତା, ଭଲ ସୁନା ଟିକେ ପିନ୍ଧିବୁ, ଭଲ ଗାଡ଼ି ଟିକେ ଚଢ଼ିବୁ, ଭଲ ଘର ଟିକେ କରିବୁ, ତା ଦେହରେ ଇଣ୍ଟେରିୟର ଡିଜାଇନ୍ ଏମିତି କରିବୁ ଯେମିତି ଆଉ କାହା ଘର ସେମିତି ହେଇନଥିବ, ଆସିଲେ ଏଇଠି ଚମକିଯିବ। ଏ ସବୁ ଜିନିଷ ଯେଉଁ କରିବୁ ମ୍ୟାଟେରିଆଲିଷ୍ଟିକ୍ ଜୀବନ, ଏଇଟା ଆମେ ଯାଉ ଯାଉ ଆଉ ଜଣଙ୍କ ନାଁକୁ ଟ୍ରାନ୍ସଫର୍ ହେଇଯିବ। ଆମ ନାଁରେ ଧରନ୍ତୁ ମୋ ନାଁରେ ବି ବାବା ନାଁରେ ଯେଉଁ ଜମି ଅଛି, ସେଟା କେଉଁ ଆମ ଜେଜେଙ୍କର ଜେଜେଙ୍କର କେଉଁ ଜେଜ କରିଥିଲେ, ତାଙ୍କ ନାଁ ମୁଁ ଜାଣିନି। ମୋତେ ଗୋଟେ ଦିନ ପଚାରିଲେ କହିବିନି, ସେଦିନର ପଚାରିଲେ ମୁଁ ଜେଜେଙ୍କ ନାଁ ଜାଣିଛି, ତାଙ୍କ ଜେଜ ତାପରେ ଆଉ ଜାଣିନି, କିନ୍ତୁ ତାଙ୍କର ଜମି ଆମେ ଭୋଗ କରୁଛୁ, ମୁଁ ଜାଣିନି ବି। ସେମିତି ଏଇଟା ଟ୍ରାନ୍ସଫରେବୁଲ୍ ହେଇଯିବ ମ୍ୟାଟେରିଆଲିଷ୍ଟିକ୍ ଜୀବନଟା, ତା ପାଇଁ କିଛି ଆମେ କରିପାରିବାନି। ସେକେଣ୍ଡ ଯେ ସେକେଣ୍ଡ ରାଣୀ ଯିଏ କହିଲେ ମୁଁ ବି ବହୁତ ଭଲ ପାଏ, 14 ଦିନ ବଞ୍ଚିବି, ସବୁ କରିବି, ସେ ହେଉଛନ୍ତି ଆମ ପରିବାର ଲୋକ, ଆମ ବାପା ମା ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ନାତି, ଯାହା ପାଇଁ ଯେତେ ସବୁ କରୁଛେ, ସେ 14 ଦିନ ପର୍ଯ୍ୟନ୍ତ ରହିବେ, ତାପରେ ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ଯିଏ ଲାଷ୍ଟ ରାଣୀ, ଯିଏ କହିଲା ମୁଁ ତୁମ ସହିତ ଯୁଆଡ଼େ ଯିବ ମୁଁ ତୁମ ସହିତ ରହିବି, ସେ ହେଉଛି ଆମର ଏଇ ଆତ୍ମା, ଯାହା ପାଇଁ ଆମେ କେବେ କିଛି କରୁନେ, କେବେ ଚିନ୍ତିତ ବି ନୁହେଁ। ଆରେ ଫିଜିକାଲ ଡେଭଲପମେଣ୍ଟ ହେବ, ଜିମ୍ ଯିବା, ଇଏ କରିବା, ସବୁ କରିବା, ମେଣ୍ଟାଲି ଇଏ ହେବ, ମେଡ଼ିଟେସନ୍ କରିବା କି ଯାହା କରିବା, ପଇସା ଫାଇନାନ୍ସିଆଲ ଡେଭଲପମେଣ୍ଟ ହେବ, ଚାକିରି ବାକିରି କରିବା, ସବୁ କରିବା, ମଜାମସ୍ତି କରିବା ପାଇଁ ସାଙ୍ଗସାଥି ଅଛନ୍ତି, ଇଏ ଅଛି, ସବୁ ଅଛି। ଆତ୍ମା ପାଇଁ କେତେ ଟିକେ ଚିନ୍ତା ଆମର। ଆମେ କ'ଣଟା କେବେ ଭାବିଛେ ଯେ ଆମ ଆତ୍ମିକ ଉନ୍ନତି କେଉଁଥିରେ ହେବ, ଯେଉଁଟାକି ରିଅଲ ଉନ୍ନତି, ଯେଉଁଟାକି ରିଅଲ ଡେଭଲପମେଣ୍ଟ। ଯଦି ସ୍ପିରିଚୁଆଲ ଡେଭଲପମେଣ୍ଟ ନ ହୁଏ ତାହେଲେ ଆଉ ଯେକୌଣସି ଡେଭଲପମେଣ୍ଟ ହେଉନା କି ସବ ବ୍ୟର୍ଥ। ଆଉ ଯେଉଁଥିପାଇଁ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ପାଦପଦ୍ମରେ ଆଜି ଆସିକି ଦୀକ୍ଷିତ ହେଇଛେ, ସତ୍ସଙ୍ଗୀ ହେଇଛେ କି ଯାହା କରୁଛେ, ଏଇଥିପାଇଁ ଆମେ କେତେ ଚିନ୍ତିତ। ଆମର ଏଇ ଯଜନ ଯାଜନ ଉପରେ କେତେ ହାତ ପଡ଼େ। ଠାକୁରଙ୍କୁ ପଚରା, ଗୋଟେ ଗୀତାର ବାଣୀ ଆଲୋଚନା ହେଉଛି, କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ ପ୍ରଣଶ୍ୟତି। ଠାକୁରଙ୍କୁ ଏ ବିଷୟରେ ଆଲୋଚନା ହେଉଛି। ଠାକୁର କହୁଛନ୍ତି ଯେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ? ଠାକୁର କହୁଛନ୍ତି ଯେ ଠିକରେ ଜାଣି ରଖ, ମୋର ଯିଏ ଭକ୍ତ ସେ କେବେ ବିନଷ୍ଟ ହୁଏ ନାହିଁ। ମଣିଷ ବିନଷ୍ଟ ହୁଏ ପ୍ରବୃତ୍ତି ବଶ୍ୟତା ଯୋଗୁଁ। ଆଉ ଯେତେବେଳେ ତା ଜୀବନରେ ଜଣେ ଗୁରୁ ଆସନ୍ତି, ସେ ତାର ସପ୍ରବୃତ୍ତିକି ନେଇକି ତାଙ୍କ ସହିତ ଅନୁରାଗ ଯୁକ୍ତ ହେଇକି ଯଦି ଲାଗି ରହେ, ତାହେଲେ କିନ୍ତୁ ସେ ରକ୍ଷା ପାଏ, ଆଉ ତାହେଲେ କିନ୍ତୁ ତାର ରିଅଲ ଡେଭଲପମେଣ୍ଟ ହୁଏ, ଠାକୁର କହୁଛନ୍ତି ସେଇଠି। ଆଉ ପୁଣି ଗୋଟେ ଜାଗାରେ କହୁଛନ୍ତି, ଗୁରୁଙ୍କୁ ଫାଷ୍ଟ ଆଣ୍ଡ ଫୋରମୋଷ୍ଟ କରି ଚାଲିବା ହିଁ ପ୍ରକୃତରେ ମଣିଷ ଜୀବନ, ଆଉ ତାଙ୍କୁ ସେକେଣ୍ଡାରୀ କରିକି ଚାଲିବା ହିଁ ପ୍ରେତ ଜୀବନ ସହିତ ସମାନ, ଠାକୁର କହୁଛନ୍ତି, ଯେଉଁଟା ଆମର ହେଇସାରିଲାଣି ବା ଟିକେ ଟିକେ ହେବାକୁ ଯାଉଛି, ଆମେ ଟିକେ ଚେଷ୍ଟିତ ଅଛେ ନ ହଉ ବୋଲି। ତାମାନେ ଆମର ଯେଉଁ ରିଅଲ ଡେଭଲପମେଣ୍ଟଟା, ଯେଉଁଟା ଆତ୍ମାର ଡେଭଲପମେଣ୍ଟ, ସେଇଟା ଏଇଠି ଅଛି, ସେଇଟା ଏଇ ଯଜନ ଯାଜନ ଇଷ୍ଟବୁଦ୍ଧି ଭିତରେ ଅଛି। ଏଇଟାକୁ କେତେ ଟିକେ ଆମେ ଠିକରେ ଧରି ଚାଲିବା। ଆଉ ଦ୍ୱିତୀୟ କଥା, ଆମେ ଯେଉଁମାନେ ଠାକୁରଙ୍କର ଆଶ୍ରିତ, ନିଶ୍ଚିତ ଭାବରେ ଆମେମାନେ ଭାଗ୍ୟବାନ। ଆମମାନଙ୍କର ଆତ୍ମା ପାଇଁକି ବେଶୀ ଆମକୁ ଚିନ୍ତା କରିବାକୁ ପଡ଼ିବନି। ଠାକୁରଙ୍କ ପାଖକୁ ଗୋଟେ ପିଲାଟା ଆସୁଛି, ନଣ୍ଡା ହେଇଯାଇଛି, ଆସିକି ବସୁଛି, ଛୋଟ ପିଲାଟି। ଠାକୁର ତାକୁ ପଚାରିବେ, କିରେ ପୁଅ, ନଣ୍ଡା କାହିଁ ହେଇଛୁ? ନା ଠାକୁର, ମୋ ବାବା ମରିଗଲେ। ନା କେମିତି ମରିଗଲେ, କ'ଣ ହେଇଥିଲା? ନା ତାଙ୍କର ରୋଗ ହେଇଥିଲା, ଆମେ ଟିକେ ଚିକିତ୍ସା କରିବାକୁ ଚେଷ୍ଟା କଲୁ, କିଛି ନିରୋଗ ବି ହେଇଥିଲେ, ତାପରେ ବହୁତ ଦେହ ଖରାପ ହେଲା, ଆଉ ତାପରେ ତାଙ୍କର ଡେଥ୍ ହେଇଗଲା। ଠାକୁର ସେଠୁ ଜାଣିବାକୁ ଚାହିଁବେ ଯେ କହ ତ ତୋ ବାବାଙ୍କର ଡେଥ୍ ହେଲା କେମିତି, ମାନେ ଡେଥ୍ ହେବା ସମୟର କେମିତି ଯେଉଁ ସେ ସବୁ ଘଟଣା ଥିଲା। ପିଲାଟି ସେଠୁ କହିବ, ଠାକୁର ଆପଣ ତ ସେଇଠି ଥିଲେ, ଆଉ ପୁଣି ଆପଣ କ'ଣ ମୋତେ ପଚାରୁଛନ୍ତି ଯେ କେତେବେଳେ ହେଲା, କ'ଣ ହେଲା, କେମିତି ହେଲା? ନା ରେ ମୁଁ କ'ଣ ଥିଲି? ନା ଠାକୁର, ଯେଉଁଦିନ ମୋ ବାପା ମରିବାକୁ ଯିବେ ବା ଯେଉଁଦିନ ମଲେ, ସେଇଦିନ ସକାଳୁ ଆମେ ସମସ୍ତଙ୍କୁ ଡାକିଲେ, ଆମେ ସମସ୍ତେ ଏକାଠି ହେଲୁ। ଏକାଠି ହେଲା ପରେ ଆମକୁ କହିଲେ, ଶୁଣ, ମୋର ମୃତ୍ୟୁ ଅବସ୍ଥା ଆସି ସାରିଲାଣି, ଆଉ ମୋର ଆଜି ଦେହାନ୍ତ ବି ହେଇଯାଇପାରେ, ତୁମେମାନେ କୌଣସି ବି ଅବସ୍ଥାରେ କାନ୍ଦିବ ନାହିଁ, ଆଉ ସମସ୍ତେ ମୋତେ ଅନେଇକି ନାମ କରିବ, ଜୋର ଜୋର ନାମ କରିବ, କେହି ଟିକେ ଲୁହ ଗଳାଇବ ନାହିଁ। ଏ କଥା କହିବେ। କହିକି ପୁଣି କହିବେ, ଦେଖ, ତମ ନାଁରେ ମୁଁ ବେଶୀ ଧନ ସମ୍ପତ୍ତି କିଛି ରଖିଯାଇନି, ତମର ମୁଁ ବେଶୀ ସୁବିଧା କିଛି କରିପାରିଲିନି, କିନ୍ତୁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷିତ, ମୁଁ ଗୋଟେ ସତ୍ସଙ୍ଗୀ, ଆଉ ତୁମମାନଙ୍କୁ ସମସ୍ତଙ୍କୁ ଦୀକ୍ଷିତ କରିଛି, ସମସ୍ତଙ୍କୁ ସତ୍ସଙ୍ଗୀ କରିଛି, ଆଉ ଏଇଟା ହେଉଛି ସବୁଠୁ ବଡ଼ ଅମୂଲ୍ୟ ଧନ ଯେଉଁଟା ମୁଁ ଦେଇଯାଇଛି, ଏଇ ରାସ୍ତାରୁ କେବେ ହେଲେ ବିଚ୍ୟୁତ ହେବନି। ଏଇ କଥାଟି କହିବେ। କହିକି ସେ କହୁଛି, ପିଲାଟି କହିବ କି ତାଙ୍କର ଟିକେ କଥାବାର୍ତ୍ତା ରୁଦ୍ଧ ହେଇ ହେଇ ଆସିବ, ସିଏ ଆପଣଙ୍କର ମାନେ ଫଟୋକୁ ଦେଖି ଜୋର ଜୋର ନାମ କରିବାକୁ ଚାଲିବେ, ମାନେ ଲାଗିବେ। ଆଉ ତାପରେ କିଛି ସମୟ ପରେ କହିବେ, ଦେଖ ସୁନାର ରଥ ନେଇ ମୋର ଠାକୁର ଆସୁଛନ୍ତି। ଏ କଥା କହିକି ତିନି ଥର କହିବେ ଦୟାଲ ଦୟାଲ ଦୟାଲ, ଏମିତି କହିକି ତାଙ୍କର ପ୍ରାଣ ଚାଲିଯିବ, ଆଉ ତାପରେ ତାଙ୍କର ଡେଥ୍ ହେବ। ଏ କଥା ଯେତେବେଳେ ଆଲୋଚନା ହେବ, ସେତେବେଳେ ସମସ୍ତେ ମାନେ ଶୁଣିକି ଏଇ ପ୍ରଶ୍ନ, କ'ଣ ସମସ୍ତଙ୍କର ଏଇଟା ହବ? କ'ଣ ସମସ୍ତଙ୍କର ଯେ ଯେକୌଣସି ଲୋକ ଠାକୁରଙ୍କର ଦୀକ୍ଷା ନେଇଛି, ଯେ ଏ ନାମଟି ଗ୍ରହଣ କରିଛି, ଯେ ଏ ସତ୍ସଙ୍ଗକୁ ଆସିଛି, ଯେଉଁମାନେ ଆସିଛନ୍ତି ଏଠିକି ଆଉ କିଛି ତାଙ୍କର କର୍ମ କରିଛନ୍ତି, କ'ଣ ସମସ୍ତଙ୍କର ଏମିତି ହବ? ହବ। ଠାକୁର ଅଭୟବାଣୀ ଦେଇ କହିଲେ ଯେ some realization are guaranteed to those who have come within the sight of the super soul. ଅନୁଭୂତି ନିଶ୍ଚିତ ହବ ଯିଏ ସୁପର ସୋଲ୍ ବା ଯିଏ ପରମ ପିତାଙ୍କର ଆତ୍ମାର ଖାଲି ସାଇଟ୍ରେ ଆସୁଛନ୍ତି, ଦୃଷ୍ଟିରେ ଆସୁଛନ୍ତି, ଅନୁଭୂତି ନିଶ୍ଚିତ ହବ ଆଉ ସମସ୍ତେ ରକ୍ଷା ପାଇବେ ଆଉ ସମସ୍ତଙ୍କର ଆତ୍ମାର ସଦ୍ଗତି ହବ, ଯେଉଁମାନଙ୍କ ଆତ୍ମା ସହିତ ନାମ ଜଡ଼ିତ ହେଇକି ଅଛି। କାହିଁ କୁହାଯାଏ, ଆମର ଆଲୋଚନା ହୁଏ, ମାଛ ଯେମିତି କଣ୍ଟା ଗିଳି ଦେଲା ପରେ ତାପରେ ବାଧ୍ୟ ସେ ଯୁଆଡ଼େ ଯିବ ତାକୁ ଇଏ ଟାଣିକି ଆଣିବ, ଯେମିତି ଥରେ ନାମ ପଡ଼ିଲା ପରେ ଆତ୍ମା କୋଉଠିକି ଯିବ, କ'ଣ କରିବ ସେ ବୁଝିବ। ପ୍ରୋଭାଇଡେଡ୍ ଆମେ ସେ ନାମଟାକୁ ସେତେ ଭାଇବ୍ରେଟିଂ କରି ରଖୁଛେ ତ, ଆମେ ଆମ ଭିତରେ ନାମଟାକୁ ସେତେ ଲାଇଭ୍ କରିକି ରଖୁଛେ ତ, ଏଇଟା ହେଉଛି ଗୋଟେ କିନ୍ତୁ ଆମ ପାଖରେ ପ୍ରଶ୍ନ ଆଉ ଆମର ଚେଷ୍ଟା ବି ସେଇଟା ରହିବା ଦରକାର। ଆଉ ଏଇ ଯେ ଆମେ ଭାବୁ ଯେ ଠାକୁର ଏଇ ଯେ ତାଙ୍କର ନରତନୁ ଦେହରେ ଅଛନ୍ତି, ସିଏ କ'ଣ ଏତେ ଆତ୍ମା, ସିଏ ଏଇ ଯେଉଁ ସବୁ ମଣିଷ ସମସ୍ତଙ୍କ କଥା ବୁଝିପାରନ୍ତି ଏଇ ଗୋଟେ ଦେହରେ? ସିଏ କ'ଣ ଯଦି ଯେକୌଣସି ଅବସ୍ଥାରେ ଦୁନିଆର ଯେକୌଣସି କୋଣରେ ଯେଉଁ ଆତ୍ମା ବି ଯେଉଁଠି ବି ଯଦି ନାମ ନେବ, କ'ଣ ଏମିତି ହେଇପାରିବ? ଆଉ ଠାକୁରଙ୍କ ସହିତ ଏଇ ଆତ୍ମାମାନଙ୍କର ସମ୍ପର୍କ ପୁଣି କେମିତି? ଠାକୁର ବସିଛନ୍ତି ଦିନେ, ଗୋଟେ ଆଳାପ ଆଲୋଚନା ହେଉଛି, ଏଇ ଭୂତ ପ୍ରେତ ବିଷୟରେ ଆଳାପ ଆଲୋଚନା ହବ। ହଉ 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 ଠାକୁର କହିବେ, ଆରେ ଶୁଣ, ତୁମେମାନେ ବି ଯଦି ନାମ କର, ତୁମେମାନେ ବି ଯଦି ସେମିତି ସୂକ୍ଷ୍ମ ସ୍ତର ଅବସ୍ଥାକୁ ପହଞ୍ଚି ଯାଇପାର, ତୁମେମାନେ ବି ମୁଁ ଯେଉଁ ଭଳିଆ ସେ ସୂକ୍ଷ୍ମ ସ୍ତର ଆତ୍ମାମାନଙ୍କୁ ଦେଖିପାରୁଛି ବା ତାଙ୍କ ସହିତ କଥାବାର୍ତ୍ତା ହେଇପାରୁଛି, ତୁମମାନଙ୍କର ବି ଏଇଟା ହେଇଯାଇପାରେ। ଏମିତି ଆଲୋଚନା କରୁଥିବେ। ତାଙ୍କ ପାଖରେ ନଫର ଘୋଷ ବସିଥିବେ। ନଫର ଘୋଷ କିଏ ନା ଯିଏ ଆମେ ଯେଉଁ ଶୁଣିଛେ, ଯେଉଁ ବିଶ୍ୱ ଧର୍ମ ସମ୍ମିଳନୀରେ ଯାଇକି ଭାଷଣ ଦେବେ, ଯିଏ ଗୋଟେ ଗଉଡ଼ ଥିବେ ଆଉ ସିଏ ଠାକୁରଙ୍କର ଏଇ ସବୁ ମାନେ ଗୁହାଳ ସଫା କରୁଥିବେ, ଇଏ କରୁଥିବେ, ସିଏ ତାଙ୍କ ପାଖରେ ବସିଥିବେ। ନଫର ଘୋଷଙ୍କର ବେଷ୍ଟ ଫ୍ରେଣ୍ଡ ହେଲେ ଯତୀଶ ଘୋଷ। ଯତୀଶ ଘୋଷଙ୍କର ଡେଥ୍ ହେଇଯାଇଛି। ଇଏ ଯେତେବେଳେ ଶୁଣିବେ ଆତ୍ମା ମାନେ ଆସନ୍ତି, କଥାବାର୍ତ୍ତା ହୁଅନ୍ତି, ଠାକୁରଙ୍କ ପାଖରେ ଏମିତି ସବୁ ହୁଏ, ସେତେବେଳେ ନଫର ଘୋଷ କହିବେ, ଠାକୁର, ଆଉ ମୋର ବେଷ୍ଟ ଫ୍ରେଣ୍ଡ ଆଜି ଡେଡ୍, ସିଏ ଯଦି ଆପଣଙ୍କ ପାଖକୁ ଆସୁଥିବ କେତେବେଳେ ଟିକେ ଗୋଟେ ଆମ ସହିତ ଗୋଟେ କଥାବାର୍ତ୍ତା କରିପାରନ୍ତେନି? ଆମେ ସବୁ ବସୁଛୁ, ତା ସହିତ କଥାବାର୍ତ୍ତା ହୁଅନ୍ତୁ। ଠାକୁର କହିବେ, ଆରେ ସିଏ ତ ସବୁବେଳେ ଆସେ, ଆଉ ଯଦି ନେକ୍ସଟ ଟାଇମ୍ ଆସେ ତୋତେ ମୁଁ ଡାକିବି। ନା ଠିକ୍ ଅଛି। ତା ପରଦିନ କ'ଣ ହବ? ଠିକ୍ 8ଟା ବେଳକୁ ଠାକୁର ଜୋର ଜୋର ଡାକିବେ, ନଫରା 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 କହିକି ଡାକିବେ। ଆଉ ସିଏ ଗୁହାଳରେ ଇଏ କରିଥିବେ, ଧୋଇ ଧାଇକି ଦୌଡ଼ିକି ଆସି ଠାକୁରଙ୍କ ପାଖରେ ହାଜିର। ଠାକୁର କହିବେ, ଏଇଠି ବସିକି କହିବେ ପେଣ୍ଡାକୁ ଛୁଁ। ପେଣ୍ଡାକୁ ଛୁଇଁଲା ପରେ ଦେଖେଇବେ। ଯେତେବେଳେ ଇଏ ଦେଖିବେ, ଯେମିତି ଆମର ଯେଉଁ ପ୍ରେସର କୁକର ଯେଉଁ ବାଷ୍ପ ବାହାରେ, ତା ଦେହରେ ଧରେ ଆକୃତି ଯେମିତି ହୋଇଥାଏ, ସେମିତି ଗୋଟେ ବାଷ୍ପ ଆକୃତିର ମୁଣ୍ଡ, ଦେହ, ଗଢ଼ଣ ଯାହା ୟାଙ୍କର ଥିଲା, ଗୋଟେ ସେମିତିଆ ଗଢ଼ଣର ଗୋଟେ ଲୋକଟା ଇଏ ଦେଖିବେ। ସିଏ ୟାକୁ ଯଦି ଦେଖି ସେ ହସିଦେବ। ଇଏ ସେଠୁ ନଫର ଘୋଷ ସେ ଅବସ୍ଥା ଦେଖିକି ପୁରା ଛାନିଆ, ଏମିତି ଗୋଟେ ଲୋକ, ମାନେ ଏମିତି କ'ଣ ଇଏ ଏମିତି ହେଇଛି ଦୁଷ୍ଟ। ଠାକୁରଙ୍କର ମାନେ ପେଣ୍ଡାକୁ ଜୋରରେ ଜାକି ଖାଲି ଥରିବାକୁ ଥରିବାକୁ ଲାଗିବେ ପୁରା, ମାନେ ଇଏ ହେଇକି ଠାକୁର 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 ଏମିତି ହେଇକି ଜୋର ଚିଲେଇବେ, ମାନେ ଭୟ ପାଇବେ ବହୁତ ବହୁତ। ଭୟ ପାଇଲା ପରେ ଠାକୁର ସେଇଠୁ ତାଙ୍କୁ ଇଏ କରିବେ, ସିଏ ସେଇଠୁ ପଳେଇବ। ଯେଉଁ ପଳେଇବ, ତାପରେ ଠାକୁର କହିବେ, ଆରେ ତୁ ତ କହୁଥିଲୁ ଯତୀଶ ଘୋଷକୁ ଦେଖିବୁ, ସିଏ ତ ଆଇଲା, ସିଏ ତୋ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛି, ଆଉ ତୁ କ'ଣ ଏତେ ଭୟ କଲୁ ଯେ ସେ ଡରିକି ପଳେଇଲା? ହେଲା ଭୟ ପାଉଛି କହିକି ପଳେଇଲା। ମାନେ ଠାକୁରଙ୍କ ପାଖରେ ଯେକୌଣସି, ଆମେ ଯେମିତି କହୁଛୁ, ପୁରୁଷୋତ୍ତମଙ୍କର ପାଖରେ ସବୁ ସତ୍ତାର ଆପୁରଣୀ, ସର୍ବସତ୍ତାର ଆପୁରଣୀ ପୁରୁଷୋତ୍ତମ ତାদের ବୋଲେ, ବ୍ୟର୍ଥ হলে তোমার ଜୀବନ ସାର୍ଥକତାয় ଧରେন ତୋଲେ। ତାମାନେ ଯେକୌଣସି ଆତ୍ମା ଯେକୌଣସି ଅବସ୍ଥାରେ ଥାଉ, ତାଙ୍କ ସହିତ କିନ୍ତୁ ଜଡ଼ିତ। ଆଉ ଆମେ ସେ ହିନ୍ଦୁଟେ ହେଇଥାଉ, ମୁସଲିମଟେ ହେଇଥାଉ, ଖ୍ରୀଷ୍ଟିଆନ ହେଇଥାଉ, ଯେକୌଣସି ଧର୍ମ ସମ୍ପ୍ରଦାୟର ଲୋକ ହେଇଥାଉ, ଯେତେବେଳେ ସେ ପ୍ରାର୍ଥନା କରୁଛି, ଗୋଟେ ଆତ୍ମାଟି ପ୍ରାର୍ଥନା କରୁଛି, ସେ ସବ ପ୍ରାର୍ଥନା ଆସିକି ପରମ ପିତାଙ୍କ ନିକଟରେ ପହଞ୍ଚୁଛି। ଆଉ ଯେତେବେଳେ ଏଇ ଦୀକ୍ଷିତ ହେଇଥାଉ କି ଅଧିକ ଯେକୌଣସି ଅବସ୍ଥାରେ ହେଇଥାଉ, ଯଦି ସୂକ୍ଷ୍ମ ସ୍ତରର ଅବସ୍ଥାରେ ବି ଅଛି, ସବୁ ପ୍ରେୟାର ତାଙ୍କ ପାଖରେ ଆସି ପହଞ୍ଚେ। ଯେଉଁମାନେ ଏମିତି ଘୁରି ବୁଲୁଛନ୍ତି, ଜନ୍ମ ପାଇପାରୁନାହାନ୍ତି, ସେମାନେ ବି ଠାକୁରଙ୍କ ପାଖରେ ଆସିକି କେମିତି ଧାଡ଼ି ବାନ୍ଧିକି ପ୍ରେୟାର କରନ୍ତି, ପ୍ରଭୁ ଆମକୁ ଗୋଟେ ନୂତନ ଜୀବନ ଦିଅନ୍ତୁ, ଆମେ କେମିତି ଆଉ ଗୋଟେ ଜୀବନ ପାଉ, ଯାହା ଭିତରେ ଆମେ ବଞ୍ଚିକି ଆମର ପୁଣି କେମିତି କ୍ରମୋନ୍ନତି ହେଇଯାଇପାରେ। ଠାକୁର ଦିନେ ଶୋଇଛନ୍ତି, ବଙ୍କିମ ରାୟ, ଯାହାକୁ ହନୁମାନ ବୋଲି କୁହାଯାଏ, ଠାକୁରଙ୍କର ଭକ୍ତ, ସିଏ ଠାକୁରଙ୍କୁ ପ୍ୟାଟିଂ କରୁଛନ୍ତି। ଏଇ ଯେଉଁ ପ୍ୟାଟିଂ କରୁଛନ୍ତି, ଠାକୁରଙ୍କୁ ଯଦି ଥାପୁଡ଼େଇଲେ ଠାକୁର ଶୁଅନ୍ତି। ଏଇ ସମୟରେ ଜଣେ ଆସୁଛନ୍ତି, ଯେମିତି ମାନେ ସିଏ ମଙ୍କିରାଙ୍କୁ ଟଚ୍ କରୁଛନ୍ତି, ଦେଖୁଛନ୍ତି କେମିତି ଧାଡ଼ି ବାନ୍ଧିକି ଆତ୍ମା ମାନେ କ'ଣ, ମାନେ ବହୁତ ପ୍ରକାର ଆତ୍ମା, କାହାର ମାନେ ବିକଳାଙ୍ଗ ଅବସ୍ଥା, କାହାର ହାତ କଟି ଯାଇଛି, କିଏ କିଏ ମାନେ ବହୁତ ରୁଗ୍ଣ, ବହୁତ ବିକଟାଳ ଅବସ୍ଥାରେ ଅଛନ୍ତି। ବହୁତ ପ୍ରକାର ଆତ୍ମା ମାନେ ଧାଡ଼ି ବାନ୍ଧିକି ଆସିକି ଠାକୁରଙ୍କ ପାଖରେ ଏମିତି ପ୍ରାର୍ଥନା କରିବା ଅବସ୍ଥାରେ ଏମିତି ଅଛନ୍ତି ଯେ ପରମ ପିତାଙ୍କ ପାଖରେ ପ୍ରାର୍ଥନା କେମିତି ଆମେ ଆଉ ଗୋଟେ ନୂତନ ଜୀବନ ପାଉ। ଆଉ ଯେତେବେଳେ ଆମେ ଏଇ ସତ୍ସଙ୍ଗ କରୁ, ଆମେ ଏଇ ବିଗତ ଆତ୍ମାମାନଙ୍କ ପାଇଁ ପ୍ରେୟାର କରୁ, ସେଇଟା ବି ଏଇ ଇଏରେ କାମ ଦିଏ। ଆଉ ଗୋଟେ କଥା, ଏଇ କଥା କହିକି କଥାଟା ଶେଷ କରିବି, ଯେଉଁଟା ଆମମାନଙ୍କ ଜୀବନ ପାଇଁ ବହୁତ ପ୍ରଯୁଜ୍ୟ। ଠାକୁରଙ୍କର ଅନନ୍ୟ ଭକ୍ତ ପ୍ରଫୁଲ୍ଲ କୁମାର ଦାସ, ଯାହାଙ୍କୁ ନାରାୟଣୀ କେରାଣୀ ବୋଲି ବି କୁହାଯାଏ। ନାରାୟଣ କେରାଣୀ ମାନେ କ୍ଲର୍କ, ନାରାୟଣଙ୍କ ପାଖରେ ରହିକି କ୍ଲର୍କ କାମ କରୁଥିଲେ ବୋଲି ନାରାୟଣୀ କେରାଣୀ କୁହାଯାଏ। ମାନେ ସବୁ ଜିନିଷ ଠାକୁରଙ୍କ ପାଖରେ ଯାହା ହେଉଥିଲା ଟିକିନିକି ଲେଖିକି ରଖୁଥିଲେ। ପ୍ରଫୁଲ୍ଲ ଦାସ ତାଙ୍କର ମାଆଙ୍କୁ ବି ଦୀକ୍ଷା କରେଇଥିବେ। ଆଉ ତାଙ୍କର ମାଆଙ୍କର ଗୋଟେ ଡିଜିଜ୍ ଥିବ, ସେ ରାତି ଅନିଦ୍ରା ହେଉଥିବେ, ତାଙ୍କୁ ନିଦ ହେଉନଥିବ। ଏଇ ଡିଜିଜ୍ରେ ତାଙ୍କର କ'ଣ ହେବ, ସିଏ ସହି ନ ପାରିକି ଆତ୍ମହତ୍ୟା କରିଦେବେ ପ୍ରଫୁଲ୍ଲ କୁମାର ଦାସଙ୍କର ମା। ଏଇ ଯେ ଆତ୍ମହତ୍ୟା କରିଦେବେ, ପ୍ରଫୁଲ୍ଲ ଦାସଙ୍କର ମନ ସବୁବେଳେ ଦୁଃଖିତ ଯେ ମୋ ମା ତ ଆତ୍ମହତ୍ୟା କରିଦେଲେ, ତାଙ୍କର ଆଉ ସଦ୍ଗତି ହେଇପାରିବନି, ତାଙ୍କ ଆତ୍ମାଟା ସବୁବେଳେ ଘୁରି ବୁଲିବ, ଅତୃପ୍ତ ଆତ୍ମା ହେଇକି ରହିବ। ସିଏ ଆସିକି ଠାକୁରଙ୍କ ପାଖରେ ଗୋଟେ ଆଳାପ ଆଲୋଚନା ଭିତରେ କହିବେ, ଠାକୁର, ଆଉ ମୋ ମା ତ ଚାଲିଗଲେ, ତାଙ୍କର ଆତ୍ମାର ସଦ୍ଗତି କେମିତି ହେବ? ସେ ତ ଆତ୍ମହତ୍ୟା କରିଛନ୍ତି, ଆଉ ମୁଁ ତାଙ୍କ ପାଇଁ କ'ଣ କରିପାରିବି? ଠାକୁର ସେଠି କହିବେ, ଆରେ ତୁ ପଚାରୁଛୁ ତୋ ମାଆଙ୍କର ଆତ୍ମାର ସଦ୍ଗତି ହେଇପାରିବ କି ନାହିଁ? ସଦ୍ଗୁରୁ ଅବଲମ୍ବନ ଯେ କରିଥାଏ ତାର 3 କୋଟି କୂଳ ଉଦ୍ଧାର ହୁଏ ନା କ'ଣ? ଆଉ ତୁ କହୁଛୁ ତୋର ମାର ହବନି? ତୁ ଯେହେତୁ ସଦ୍ଗୁରୁ ଗ୍ରହଣ କରୁଛୁ, ଆଉ ତୁ ଯେ ଇଷ୍ଟ କର୍ମରେ ଲାଗି ରହିଛୁ, ତୁ ଯେ ପରମ ପିତାଙ୍କୁ ନେଇକି ତୋର ଆତ୍ମାଟା ବ୍ୟସ୍ତ, ତୋର ମା ଯେ ଅବସ୍ଥାରେ ବି ଥାଉ, ଯୋଉଠି ବି ଥାଉ, ଯୋଉ ସୂକ୍ଷ୍ମ ଅବସ୍ଥାରେ ଥାଉ, ସବୁବେଳେ ତୋ ଉପରେ ତାର ନଜରଟା ରହିବ, କାହିଁକିନା ତା ପିଲା ତୁ। ଆଉ ଯେହେତୁ ତୋ ଉପରେ ନଜରଟା ରହିଲା, ତୁ ଯେହେତୁ ପରମ ପିତାଙ୍କୁ ନେଇକି ବ୍ୟସ୍ତ, ତାର ନଜର ଇନଡାଇରେକ୍ଟଲି ପରମ ପିତାଙ୍କ ଉପରେ ପଡ଼ିବ, ଆଉ ତାର ଆତ୍ମାର ସଦ୍ଗତି ହେବାଟା ଅବସମ୍ଭାବୀ। ତୁ ତା ପାଇଁ ଚିନ୍ତା କରନି। ଏ କଥା କହିଲା ପରେ ପ୍ରଫୁଲ୍ଲ ଦାସ କିନ୍ତୁ ତାଙ୍କ ଜୀବନରେ କେବେ ଇଷ୍ଟକର୍ମ କରିବା ବନ୍ଦ କରିନାହାନ୍ତି। କାରଣ ଆମର ଜୀବନର ଯଦି ସବୁଠୁ ବଡ଼ ସମ୍ପଦ, ଆମେ ଯେକୌଣସି ଆଙ୍ଗେଲରୁ ଚିନ୍ତା କରୁ, ଆମ ବାପା ମାଆଙ୍କର ଡେଭଲପମେଣ୍ଟ, ଆମର ଯେଉଁ ମାନେ ପୂର୍ବପୁରୁଷ ସେମାନଙ୍କର ଆତ୍ମା, କି ଆମର ପର ଜେନେରେସନ୍, ଯେକୌଣସି ଅବସ୍ଥାରେ ବି ଆମେ ଥାଉ, ସମସ୍ତଙ୍କର ଡେଭଲପମେଣ୍ଟଟା ଯଦି ଲିଙ୍କଡ ହେଇକି ଅଛି ଗୋଟେ ଜିନିଷ ସହିତ, ସେଇଟା ହେଉଛି ଆମର ଇଷ୍ଟକର୍ମ। ଆଉ ଆମେ ଏଇ ଯେତେ ଯେତେ ପରମିତ କାର୍ଯ୍ୟରେ ଛୁଟୁ, ଆମ ରିଲେଟେଡ୍ ଯେକୌଣସି ବି ଜିନିଷ ଅଛି, ସମସ୍ତଙ୍କର ଡେଭଲପମେଣ୍ଟ ହେଇପାରେ। ଏଇଟା ଠାକୁରଙ୍କର ଅଭୟ କଥା। ଆଉ ସେଥିପାଇଁ ଏଇ ଯେ ଅବସ୍ଥାରେ ଆମେମାନେ ଅଛେ ଆଜି ଆମ ଜୀବନରେ ଟିକେ, ଆଜି ଯେଉଁ ଭାଇଟି ମା କହିଲେ ସତ୍ସଙ୍ଗ କରିବେ, ଜଣେ ଭାଇ ଏଇଟାକୁ ହେଡ଼େକ୍ ନେଇକି ସମସ୍ତଙ୍କୁ ଡକାଡକି କରିଥିବେ, ସମସ୍ତଙ୍କୁ ଫୋନ୍ କରିଥିବେ, ସବୁ ଆରେଞ୍ଜମେଣ୍ଟ କରିଥିବେ, ବହୁତ ଭାଇମାନେ ଲାଗିକି ଏଇଟାକୁ କି ମା ମାନେ ଲାଗିକି ଡକାଡକି କରିକି ସବୁ ଚେଷ୍ଟା କରିଥିବେ, କିନ୍ତୁ ସମସ୍ତଙ୍କର ଜୀବନରେ ଏଇ ଟିକେ ଟିକେ ପୁଣ୍ୟ ଆଡ଼୍ ହେଲା। ସମସ୍ତଙ୍କ ଜୀବନରେ ତାଙ୍କ ସହିତ ଯେଉଁମାନେ ବି ଜଡ଼ିତ ସମସ୍ତଙ୍କର ଟିକେ ଟିକେ ଡେଭଲପମେଣ୍ଟ ହେଲା। ଆଉ ଠାକୁର କହୁଛନ୍ତି, ସଂଗ୍ରାମହୀନ ଧର୍ମ, ସଂଗ୍ରାମହୀନ ଧର୍ମ ମୋର ଜାଣତ ଭିତରେ ନାହିଁ। ତୁମେ ଧର୍ମ ଅବଲମ୍ବନ କରୁଛ, ତୁମ ଜୀବନରେ ସଂଗ୍ରାମ ନାହିଁ, ସେ ଜୀବନ କିନ୍ତୁ ଧର୍ମୀୟ ଜୀବନ ଭିତରେ ଯାଉନି। ତା ମାନେ ଆମେ ଖାଲି ଟିକେ ଦୀକ୍ଷା ନେବା, ଆମେ ଟିକେ ଇଷ୍ଟବୃତ୍ତି କରିଦେବା, ବିନା ପିଆଜ ତ ଅଛେ, ସବୁ ସୁରୁଖୁରୁରେ ଚାଲିଛି, ଆମ ଘର ଭଲ, ଆମ ପୁଅ ଠିକ୍ ଅଛି କି ଝିଅ ଠିକ୍ ଅଛି, ଏ ଅବସ୍ଥାରେ ଗୋଟେ ବହୁତ ଆରାମ। ଏ ଜୀବନ ଠାକୁର ଚାହିଁନାହାନ୍ତି। ଠାକୁର ଚାହିଁଛନ୍ତି ସଂଗ୍ରାମ ଯୁକ୍ତ ଜୀବନ। ଏଇ ଭିତରେ ଆମର ଡେଭଲପମେଣ୍ଟଟା ଅଛି। ଆଉ ଠାକୁର କହୁଛନ୍ତି, ମୁଁ ତୁମକୁ କେତେ ଝଡ଼ ଝଞ୍ଜା ଭିତରେ, କେତେ ଦୁଃଖ କଷ୍ଟ ଭିତରେ ପକେଇ ଦେବାକୁ ଚାହେଁ, ଆଉ ଚାହେଁ ଯେ ତୁମେ ସେଠୁ ଉଠିକି ଆସୁଛ, ସବୁ ବାଧାକୁ ବିଘ୍ନକୁ ଦଳିକି ଧ୍ୱଂସ କରିକି ଉଠିକି ଆସୁଛ, ଆଉ ସେତେବେଳେ ଦେଖିକି ମୁଁ ତୁମକୁ ଖୁସି ହୁଏ। ଆଉ ଆମେ ସବୁବେଳେ ବି ଚେଷ୍ଟା ରହିବା ଦରକାର କେମିତି ଠାକୁରଙ୍କର ଯେଉଁଟା ଇଚ୍ଛା। ଥରେ ପଚାରିବେ ପ୍ରଫୁଲ୍ଲ ଦା, କହିବେ, ଠାକୁର ଯିଏ ଆସିଲା ଆପଣ ତାକୁ ପରିପୂରଣ କଲେ, ଗୋଟେ ସାଇଣ୍ଟିଷ୍ଟ ଆସିଲା ତାକୁ ପରିପୂରଣ କଲେ, ଗୋଟେ ମିନିଷ୍ଟର ଆସିଲା ତାକୁ ପରିପୂରଣ କଲେ, ଗୋଟେ ଟିଚର ଆସିଲା ତାକୁ ପରିପୂରଣ କଲେ, ଗୋଟେ କୃଷକ, ମାନେ ଯେକୌଣସି ଅବସ୍ଥାରେ ଲୋକ ସମସ୍ତଙ୍କୁ ଆପଣ ପରିପୂରଣ କରିଛନ୍ତି, ସମସ୍ତଙ୍କ କଥା ବୁଝିଛନ୍ତି। ଆପଣଙ୍କର ଇଚ୍ଛାଟା କ'ଣ? ସମସ୍ତଙ୍କର ଖୁସି ବୁଝୁଛନ୍ତି ଆପଣ, ଆପଣଙ୍କର ଖୁସିଟା କ'ଣ?
ଆପଣ କୋଉଥିରେ ପ୍ରକୃତରେ ଖୁସି ହେବେ? ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି ପ୍ରଫୁଲ୍ଲ ଦା। ଠାକୁର ସେଠୁ କହିବେ, କିରେ ତୁ ତ ବାପ ହେଇଛୁ, ମୁଁ ଯାହା କହିବି ତୁ ବୁଝିପାରିବୁ। ତୋର ଧର 5ଟା ପିଲା ଅଛନ୍ତି, ଦୁଇଟି ପିଲା ଅଧମ, ଦୁଇଟି ପିଲା ସକ୍ଷମ ଆଉ ତିନୋଟି ପିଲା ଅଧମ। ତୁ ବାପ ଅନୁସାରେ କେତେବେଳେ ସବୁଠୁ ଖୁସି ହବୁ ପଚାରୁଛନ୍ତି ଠାକୁର। ନା ଠାକୁର, ମୁଁ ଯେତେବେଳେ ଦେଖିବି ମୋର ଯେଉଁ ଅଧମ ପିଲାମାନେ ଅଛନ୍ତି ସେମାନେ କେମିତି ସକ୍ଷମ ହେଇଯାଆନ୍ତି, ଆଉ ଯେତେବେଳେ ସେଇ ପିଲାମାନେ ୟା ପାଇଁ କରିକି ୟାଙ୍କୁ ସକ୍ଷମ କରିଦେଣୁ। ନା ଠିକ୍, ପରମ ପିତା ବି ସେୟା ଚାହାନ୍ତି, ଯେଉଁମାନେ ଅଧମ ଅଛନ୍ତି ସେମାନଙ୍କୁ ଯେଉଁମାନେ ସକ୍ଷମ ଅଛନ୍ତି ପରମ ପିତାଙ୍କ ଶକ୍ତି ଦ୍ୱାରା ତାଙ୍କ ପଛରେ ଲାଗିକି, ମାନେ ତାଙ୍କ ପାଇଁ ଚେଷ୍ଟା କରିକି ତାଙ୍କୁ କେମିତି ସକ୍ଷମ କରି ତୋଳିବେ। ଠାକୁରଙ୍କର ବାଣୀ ଏଇ ବଡ଼ ହେବାର କଥାରେ, ଯେଉଁ ବଡ଼ ହେବାର ଏଇ ଏକଟି ପଥ, ଏକଟି ଛଡ଼ା ଦୁଇଟି ନାହିଁ। ଅନ୍ୟକୁ ବଡ଼ କରିବୁ ଯେତେ, ନିଜର ବଡ଼ ହବୁଇ ତୁହି। ବଡ଼ ହେବାର ଏଇ ଏକଟି ପଥ, ଏକଟି ଛଡ଼ା ଦୁଇଟି ନାହିଁ। ତାମାନେ ଏଇ ଅନ୍ୟ ପାଇଁ କରିବା। ଠାକୁର କହୁଛନ୍ତି ପୁଣ୍ୟପୋଥିରେ ଯେ ବିଶ୍ୱ ପିତାଙ୍କୁ ଯିଏ ଭଲ ପାଏ ସେ ବିଶ୍ୱ ପିତାଙ୍କର ସବୁ ଜିନିଷକୁ ଭଲ ପାଇବ। ଆଉ ଯେହେତୁ ମଣିଷ ତାଙ୍କର ସର୍ବଶ୍ରେଷ୍ଠ ପ୍ରାଣୀ, ତେଣୁ ମଣିଷ ପାଇଁ କରିବା ପାଇଁ ସେ କେବେ କାତର ହେବ ନାହିଁ। ତେଣୁ ଆମର ଏଇ ଯେ ସମୟ, ଆମର ସବୁବେଳେ ମାଉସୀ ମା ସତ୍ସଙ୍ଗ ନିଆରା। ଏଇଥିପାଇଁ ମାଉସୀ ମା ସତ୍ସଙ୍ଗରେ ଯେକୌଣସି ଅବସ୍ଥା ଥାଉ, ସେ ଉତ୍ସବ ଗଲା ପରେ ବି ଯଦି ଗୋଟେ ସତ୍ସଙ୍ଗ ହେବ, ଇଷ୍ଟକର୍ମ କଥା କୁହାହେବ। ସେ ମଝିରେ ସବୁ କିଛି ଟେନସନ୍ ନାହିଁ। ମାନେ ଆମର ଏଠି ଟେନସନ୍ ନେଇ ନେଇକି ଆମେ ଏଠି ବଞ୍ଚୁଛେ। ଆମର ଏଇ ଇଷ୍ଟକର୍ମର ଟେନସନ୍ ଲାଗି ରହୁ, ଏଇଟା ହିଁ ଆମର ମାଉସୀ ସତ୍ସଙ୍ଗର ପରିଚୟ। ଆଉ ସବୁବେଳେ ଆମେ ଚିନ୍ତା କରିବା, ଆଜି ସକାଳୁ ଉଠିଲି, ମୋର ଆଜି ଇଷ୍ଟକର୍ମଟା କ'ଣ? ମୋ ନିଜର ବ୍ୟକ୍ତିଗତ ଜୀବନ ଯାହା ସେଟା ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପାଇଁ, ମୋର ମାନେ ପରିବେଶର ଜୀବନଟା ଯାହା ସେଟା ହେଉଛି ଇଷ୍ଟ ପ୍ରତିଷ୍ଠା ପାଇଁ। ମୋର ଇଷ୍ଟ ପ୍ରତିଷ୍ଠା ପାଇଁ ଆଜି କ'ଣ ମୁଁ କରିପାରିବି, ଏଇଟା ଗୋଟେ କେମିତି ଆମର ଜୀବନର ଯଜ୍ଞ ହଉ। ଡେଲି ଏମିତିଆ ଗୋଟେ ପ୍ରଚେଷ୍ଟା ରଖିବା ଭିତରେ ଆମେ ଜାଣିପାରିବାନି ଆମର ଡେଭଲପମେଣ୍ଟ, ଆମର ପରିବାର ଡେଭଲପମେଣ୍ଟ, ଆମ ସହିତ ଯେକୌଣସି ଯିଏ ଜଡ଼ିତ ହେଇକି ଅଛି ସମସ୍ତଙ୍କର ଡେଭଲପମେଣ୍ଟ ହେଇକି ଚାଲିବ। ଶେଷ କଥା କହିକି ଗୋଟେ ଏଣ୍ଡ କରିବି। ଠାକୁର କହୁଛନ୍ତି ପୁଣ୍ୟପୋଥିରେ, ଦେବତାମାନେ ଯେ ଅମୃତ ପାଇକି ଅମର ହେଇଥିଲେ, ସେ ଅମୃତ ମୁଁ ଦେଇ ଦେଇଛି, ତୁମେମାନେ ନେଇପାରନି। ତାମାନେ ଏଇ ଯେ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର, ଏଇ ତାଙ୍କର କର୍ମ କରିବା, ଏଇଟା ହିଁ ହେଉଛି ଅମୃତ। ୟା ଭିତରେ ଆମର ଜୀବନ ଯେକୌଣସି ଆମେ ଯାହା କହୁ ସେଥିରେ ସବୁ ହେଇପାରିବ। ଏତିକି କହିକି ମୋର ବକ୍ତବ୍ୟ ସାଙ୍ଗ କରିବି। ଶେଷରେ ସେଇ ମାଆଙ୍କର ବିଧେୟୀ ଆତ୍ମା, ତାଙ୍କର କେମିତି ସଦ୍ଗତି ହଉ ଓ ସେ କେମିତି ପୁଣି ପୁନର୍ବାର ଧରାପୃଷ୍ଠକୁ ଆସିକି ତାଙ୍କର କେମିତି ଆହୁରି ଡେଭଲପମେଣ୍ଟ ହଉ, ଏତିକି ହିଁ ଠାକୁରଙ୍କର ପାଦପଦ୍ମରେ ପ୍ରାର୍ଥନା କରେ। ବନ୍ଦେ ପୁରୁଷୋତ୍ତମ।
ଆଜିର ବ୍ଲଗ ତ ଆମେ ଦେଖିଲେ, କିନ୍ତୁ ଶ୍ରଦ୍ଧେୟ ସୁଭାଶିଷ ଭାଇଙ୍କର କେତେ ସୁନ୍ଦର ଯାଜନ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।